Hello guys, Jay Jagannath. Welcome back to my mini vlog. ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମ ଗ୍ରାମର ଇଷ୍ଟ ଦେବତା ପ୍ରଭୁ ମଦନ ମୋହନଙ୍କର କଳସ ଯାତ୍ରା ହେଉଛି। ସେଥିପାଇଁ ବା ବୋଉ ଖୁଡ଼ି ଏଠି ମିଶି ସକାଳୁ ସକାଳୁ ମନ୍ଦିର ଯାଇଥିଲେ ଭାରି। ମନ୍ଦିରରୁ ଆସିଲା ପରେ ବୋଉ ଏଠି ସମସ୍ତଙ୍କୁ ଭୋଗ ଦେଉଥିଲେ। ମନ୍ଦିରରୁ ଆସିଲା ପରେ ବୋଉ ଏଠି ଗରମା ଗରମ ଚକୁଳି ପିଠା ବନେଇ ଦେଇଥିଲେ ଖାଇବା ପାଇଁ। ଦ୍ୱିପହରେ ଆମେ ବାହାରି ପଡ଼ିଥିଲୁ ମନ୍ଦିରକୁ ପ୍ରସାଦ ସେବନ କରିବା ପାଇଁ। ପ୍ରସାଦ ସେବନ କରି ଆସିଲା ପରେ ବୋଉ ହେରିକା ସବୁ ରେଡି ହେଇକି ମନ୍ଦିରକୁ ବାହାରି ଯାଇଥିଲେ, କାରଣ ଦୀର୍ଘ 3 ଦିନ ଧରି ଆମ ଗାଁରେ ଚାଲିଥିବା ପ୍ରଭୁ ମଦନ ମୋହନଙ୍କର କଳସ ଯାତ୍ରା ଆଜି ଥିଲା ପରିସମାପ୍ତି।
ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି
ଦେଖୁ ଦେଖୁ କେଡ଼େ ଶୀଘ୍ର 3 ଦିନ ବିତିଗଲା ତାହା ଜଣାପଡ଼ିଲା ନାହିଁ। ପୁଣି ବଞ୍ଚିଥିଲେ ପ୍ରଭୁଙ୍କ ଲୀଳା ଆର ବର୍ଷ ଦେଖିବାର ସୁଯୋଗ ମିଳିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ନିହାତି କରିବେ। ରହିଲି, ଜୟ ପ୍ରଭୁ ମଦନ ମୋହନ।